ମନେ ପଡ଼ିବ ବୃଦ୍ଧଦେବଙ୍କ କଥା, ଜରା ବ୍ୟାଧି ମରଣ, କାମନାର ବିନାଶରେ ଦୁଃଖର ବିନାଶ। ଆଉ ମନେ ପଡ଼ିବ ଶ୍ରୀକୃଷ୍ଣଙ୍କର ସେ ଅମୃତବାଣୀ ଶ୍ରୀମଦ୍ ଭଗବତ ଗୀତା, କର୍ମ ଘେନି ଫଳ। ବାଟରେ ହଗିଲେ ନା ବାଟରେ ନା କ'ଣ ବସ ନା, ସେଇ ନାମ କଥା। ବର୍ତ୍ତମାନ ଯଦି ମୋର ଇଚ୍ଛା ହୁଏ ନା ଶୋଧିବି କାହାକୁ, ମୁଁ ରାତାରାତି ହାଇଲାଇଟ୍। ତେଣୁକରି ମୋର ସେଭଳିଆ ହେବାର ନାହିଁ ହାଇଲାଇଟ୍। ମୋତେ ଯେତିକି ଯେଉଁ 5 ଜଣ ଚିହ୍ନିଛନ୍ତି ଦର୍ଶକ, ମୁଁ ସେତିକିରେ ବହୁତ ଖୁସି ଅଛି।
ଆଉ କ'ଣ ଭବିଷ୍ୟତ ଆଶା ରଖିଛନ୍ତି ଯାତ୍ରାକୁ ନେଇ? ହାକୃଷ୍ଣ ବୋଲି ଯାଉଯିବ, ଆପଣ ଗୋଟେ ୟୁନିକ୍ କ୍ୟାରେକ୍ଟର, ବିଭିନ୍ନ ପ୍ରକାର ରୋଲ୍ ଆପଣଙ୍କର ଦେଖିଛନ୍ତି, କିନ୍ତୁ ଏ ଚରିତ୍ରକୁ ନେଇ, ଏ ଯାତ୍ରା ନାଟକକୁ ନେଇ କ'ଣ କହିବେ?
ସର୍ବପ୍ରଥମେ ମୁଁ ନମସ୍କାର କରିବି, ଜୟ ଜଗନ୍ନାଥ। ଆଉ ମୋର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ, ସାନ ଥିବେ ବଡ଼ ଥିବେ, ସେମାନଙ୍କୁ ସ୍ନେହ ସଦା ଆଶୀର୍ବାଦ ଭଲ ପାଇବା। ଆଉ ଆପଣମାନଙ୍କ ପାଇଁ ତ ଆମେ ପହଞ୍ଚି ପାରୁଛୁ, ଆମକୁ ଦେଖିପାରୁଛନ୍ତି। ତ ଆଗରୁ ତ ସେମିତି ମିଡ଼ିଆ ମାଧ୍ୟମ ନଥିଲା। ତର ବାକି ଆସିବା ଆମେ କଥାକୁ ଆସିବା, ନାଟକ ବିଷୟରେ ଆସିବା। ତ ହାକୃଷ୍ଣ ବୋଲି ଯାଉଯିବ ଯେମିତି ମାନେ ଅତୀତର ଯେଉଁ ଅତୀତର କ'ଣ ଆଗରୁ ଯେଉଁ ଶିବାନୀ ଗଣନାଟ୍ୟ ଯେମିତି ସବୁ ନାଟକ ଦେଇସାରିଛି, ମାନେ ମୋ ପେଙ୍କାଳି ବଜେଇ ଦେ, ଯେତେବେଳେ ଆମେ ଛୋଟ ଥିଲୁ ଆମେ ଦେଖୁଥିଲୁ ନାଟକ। ଶିବାନୀରେ ସବୁ ନାଟକ ଭଲ ହୁଏ, ଲୋକ ଦର୍ଶକ ତାଙ୍କର ଅଲଗା, କାହିଁକିନା ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ସେ ଯେତିକି ଫୋକସ୍ କରିବେନି, ତାଙ୍କର ଦର୍ଶକ ହେଉଛି ସ୍ୱତନ୍ତ୍ର ନାଟକ ଦେଖିବେ ଶିବାନୀର। ଶିବାନୀ କହିଲେ ଶିବାନୀ ନାଟକ କହିଲେ। ତ ମୁଁ ତ ଥିଲି 13 ବର୍ଷ ପୂର୍ବରୁ ଥିଲି ସୁନା ଝିଅ ଶିବାନୀ, ସମସ୍ତେ ବି ଜାଣିଥିବେ, ଭଲ ସେତେବେଳେ ଚାଲିଥିଲା ବି, ହାଇଲାଇଟ୍ରେ ଥିଲା ସେତେବେଳେ। ତ ଏତ ମିଡ଼ିଆ ଯୁଗ ନଥିଲା, ସେତେବେଳେ ଏତେ ପହଞ୍ଚି ପାରିନଥିଲା ଲୋକଙ୍କ ପାଖରେ। ତ ଏବେ ଯେଉଁ ଆମର ହାକୃଷ୍ଣ ବୋଲି ଯାଉ ଯିବ, ଗତ ବର୍ଷର ଆମର ନାଟକ, ସେ ତ କେଉଁ ରେଞ୍ଜରେ ପହଞ୍ଚି ସେଇଟା ମୁଁ କହିବିନି, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଉ କ'ଣ ଅଧିକାଟା କହିପାରିବି। ତ ବର୍ତ୍ତମାନ ଏ ବର୍ଷ ବି ସେ ଚାଲିଛି। ତ କ୍ୟାରେକ୍ଟର ହେଉଛି ମୋର ଗୋଟାଏ ତା ଦେହରେ ଅଛି କୁଲା ବାଉଁଶିଆ ବିକୁଛି ମୁଁ, ଭଲ କ୍ୟାରେକ୍ଟରଟା। ଆଉ ବିନା ମେକଅପ୍ରେ, ୱିଦାଉଟ୍ ମେକଅପ୍ରେ ଆପଣମାନେ ଦେଖୁଥିବେ, ୱିଦାଉଟ୍ ମେକଅପ୍ରେ ବି ଯାଉଛି ମୁଁ। ତ କ୍ୟାରେକ୍ଟର ତ ବହୁତ ବଢ଼ିଆ ଲାଗେ ମୋତେ କରିବା ପାଇଁ, ଆଉ ଲୋକଙ୍କଠୁ ଭଲ ପାଇବା ଆଶୀର୍ବାଦ ବି ମୋତେ ମିଳିଛି।
ଆଜ୍ଞା ଅପା, ଯେମିତି ଆପଣ କହିଲେ ଶିବାନୀ ଗଣନାଟ୍ୟର ବହୁତ ବଢ଼ିଆ ବଢ଼ିଆ ନାଟକ, ମୋ କେମ୍ପେ ବଜେଇ ଦିଏ, ମାଟି କଣ୍ଢେଇ, ରାଜା ଘର ଝିଅ ରାଜନନ୍ଦିନୀ, ରଜନୀ ରଧିକା ରଜନୀଗନ୍ଧା,
ରାମ ବନବାସ କାହାଣୀ, ସେ ବହୁତ ନାଟକ, ବହୁତ ନାଟକ ତାଙ୍କର।
ଆପଣଙ୍କୁ ସୁନା ଝିଅ ଶିବାନୀ ଗୋଟେ ନୂଆ ପରିଚୟ ଦେଲା କି?
ନିହାତି ଭାବରେ ମୋତେ ସୁନା ଝିଅ ପରିଚୟ ଦେଇଛି ଶିବାନୀ ଗଣନାଟ୍ୟ। ମୁଁ ଯେତେବେଳେ ଆସିଥିଲି 13 ବର୍ଷ ପୂର୍ବରୁ, ମୁଁ କିଛି ଜାଣିନଥିଲି, ମୁଁ ଆସିଥିଲି, ମୋତେ ନୂଆ ଆଣିଥିଲେ ବାବୁ ଟୁନା ବାବୁ ଯିଏ ଆମର ମାଲିକ ଯିଏ, ସେ ଆଣିଥିଲେ, କହିଲେ ତୋର ନାଟକ ନାଁ ପଡ଼ିବ, ତ ନାଁ ହେବ ଶିବାନୀ। ଯେଉଁ ବି ହିରୋଇନ୍ ଅଛନ୍ତି ସେ ନାଁ ପାଇନାହାନ୍ତି ଏପର୍ଯ୍ୟନ୍ତ, ତ ଭାଗ୍ୟ। ମୁଁ କହିଲି ହଉ ଦେଖିବା, ମୁଁ ତ କିଛି ଜାଣିନାହିଁ ନୂଆ, ଯେ ଯାହା ହଉ ଲୋକଙ୍କ ହୃଦୟକୁ ସେତେବେଳେ ଛୁଇଁଥିଲା। ଶିବାନୀ କହିଲେ ମୋତେ ବୁଝନ୍ତି, ସୁନା ଝିଅ ଶିବାନୀ କହିଲେ ଜାଣନ୍ତି।
ଆଜ୍ଞା ଅପା, ଆପଣଙ୍କ ଭଏସ୍ ଆକ୍ଟିଂ କିଛିଟା ପରିମାଣରେ ମିଶିଯାଏ ଟିକି ଅପାଙ୍କ ସହିତ।
ହଁ, ଏଇଟା ସତ୍ୟ କଥା ଯେ କହିଲେ ମୋତେ, ମୁଁ କହିନି, ସେଇ ଦର୍ଶକମାନେ ହିଁ କହିଛନ୍ତି। ସେଇ ଦର୍ଶକମାନେ ବି କହିଛନ୍ତି ଯେ ଆପଣ ଟିକେ ଟିକିକୁ ଫଲୋ କରନ୍ତି କି? ନାଇଁ ନାଇଁ, ମୁଁ ଫଲୋ କରେନି। ତ ବାକି ତାଙ୍କ ଆକ୍ଟିଂ, ସେ ମୋଠୁ ସିନିୟର, ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ବହୁତ ମାନେ ବି ଆଉ ବହୁତ ଡରେ ବି। କାହିଁକି କହିଲେ ସେ ବହୁତ ସିନିୟର, ତାଙ୍କଠୁ କିଛି ଶିଖିବାର ଅଛି। ତ ଲୋକ ଯେତେବେଳେ କୁହନ୍ତି ସେଠୁ ମୁଁ କହେ ନାଇଁ ନାଇଁ, ତମେ କାହା ସାଙ୍ଗରେ ମୋତେ ସମାନ କରନି, ମୋତେ ମୋ ଭଳିଆ ହେଇକି ରହିବାକୁ ଦିଅ। ତ ଲୋକ ଯେତେବେଳେ କୁହନ୍ତି ତାଙ୍କର କେଉଁଠୁ ଜାଣୁଥିବେ କେମିତି ଆକ୍ଟିଂଟା ସେ ଜାଣୁଥିବେ, କିନ୍ତୁ ଭଏସ୍ କୁହନ୍ତି ମିଶି ଯାଉଛି ବୋଲି, ତ ହଁ ମିଶିଯାଏ ବୋଲି, ଆଉ ତ ସେଇଥିପାଇଁ ଦର୍ଶକ କୁହନ୍ତି।
ଟିକି ଅପାଙ୍କର କୋଉ ବେଷ୍ଟ ପାର୍ଟ ଆପଣଙ୍କୁ ଭାରି ପ୍ରଭାବିତ କରେ?
ମୋତେ ଟିକି ଅପାଙ୍କର ଯେତେବେଳେ ତାଙ୍କର ତ କ୍ୟାରେକ୍ଟର ତାଙ୍କର ସବୁ, ମାନେ ତାଙ୍କ ମୋତେ ତ ତାଙ୍କର ସବୁ ଭଲ ଲାଗେ ଟିକି ଅପା।
ତାଙ୍କର ଫେମସ୍ ହେଲା ଆମର ବିଦେଶିନୀ, ସମ୍ବଲପୁରୀ।
ବିଦେଶିନୀ, ସମ୍ବଲପୁରୀ ନନୀ, ବିଦେଶିନୀ ମୋର ଭାରି ଫେଭରେଟ୍।
ଆପଣ ମଧ୍ୟ ସମ୍ବଲପୁରୀ ବିଦେଶୀ ନନୀ ଡାଇଲଗ ମଧ୍ୟ ଭଲ କରି କୁହନ୍ତି। ଯଦି ଅପା ଗୋଟେ କୁହନ୍ତା ଭଲ ହୁଅନ୍ତା।
ଯେଉଁ ନା ବାପାଙ୍କ ଡାଇଲଗ୍ ତ ମୋର ମନେ ନାହିଁ, ତ ମୁଁ ଟିକେ ଜଷ୍ଟ ତାଙ୍କୁ ଯେତିକି ଶୁଣିଛି, ସମ୍ବଲପୁରୀ ନନୀ ଆଉ ବିଦେଶିନୀ ଗୋଟେ ଡାଇଲଗ୍ ମନେ ଅଛି। ଯେତେବେଳେ ଆମର ଅଶୋକ, ମାନେ ଅଶୋକ ବାବା ଯେଉଁ ରାଉତ ଫାଦର ଯିଏ ଥିଲେ, ତାଙ୍କ ସାଙ୍ଗରେ ଗୋଟେ ସିନ୍ ଥିଲା, ଟିକେ ଜଷ୍ଟ ମନେ ଅଛି ମୋର। ତାଙ୍କ ଭଳିଆ ତ ହେଇପାରିବିନି ମୁଁ, କିନ୍ତୁ ତାଙ୍କ ଟାଇପ୍ର ମୁଁ କହିବା ପାଇଁ ଚେଷ୍ଟା କରୁଛି। ଶାଗ ଭାଜିଦେବି, ବଡ଼ିଚୁରା ମୁଁ କରିପାରିବି, କାହିଁକି ନା ମୁଁ ହେଉଛି ପରା ବିଦେଶିନୀ। ବାସ୍, ଜଷ୍ଟ ଟିକେ ଡାଇଲଗ୍ ମନେ ଥିଲେ ମୁଁ କହିଦେଇଥାନ୍ତି ସେଇ ଟାଇପ୍ର ସେ କେମିତି କହୁଛନ୍ତି।
ସମ୍ବଲପୁରୀ ନନୀ କିଛି ମନେ ଅଛି?
ସମ୍ବଲପୁରୀ ନନୀର ନାଇଁ, କିଛି ମନେ ନାହିଁ, ତାର ସେ ନାଟକରେ କିଛି ମନେ ନାହିଁ ମୋର।
ଆଚ୍ଛା, ଆପଣଙ୍କ ସହିତ କୋ ଆର୍ଟିଷ୍ଟ ଭାବେ ଅଛନ୍ତି ଗୌରାନା ଅଛନ୍ତି, ଟାହିଆ ଭାଇ ଅଛନ୍ତି, ଗୋଟେ ବଢ଼ିଆ ଟିମ୍। ଆପଣ ବ୍ରଜ ନନା ଅଛନ୍ତି, ଗୌରାଙ୍ଗ ଭାଇ ଅଛନ୍ତି, ପୁରା ବଢ଼ିଆ ଟିମ୍ ପାଇଛନ୍ତି। ଆଉ କ'ଣ କେମିତି ଲାଗୁଛି?
ନାଇଁ, ଆପଣମାନେ ତ ସମସ୍ତେ ଦେଖୁଥିବେ, ଆମେ ବି ଅପଡ଼େଟ୍ ବି ପ୍ରଥମେ ଯେତେବେଳେ ଅପଡ଼େଟ୍ ମାନେ ଯାତ୍ରାର ଅପଡ଼େଟ୍ ଆପଣମାନେ ହିଁ ସବୁ ଦେଉଥିଲେ ଚ୍ୟାନେଲ୍ ମାଧ୍ୟମରେ, ଆଜି କେଉଁଠି କେଉଁ ପାର୍ଟି ପଇଲା। ତ ମୁଁ ଯେତେବେଳେ ଇନଷ୍ଟାଗ୍ରାମ ଖୋଲିଲି, ସେତେବେଳେ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଗୋଟେ ଭାବିକି ବସିକି ଭାବିଲି, ନାଇଁ ମୁଁ ଏ ଜାଗାକୁ ଏଇଠିକି ଯିବି, ମୁଁ ଗୋଟେ ପକେଇବି, କେମିତି ଲାଗୁଛି ଦେଖିବା। ଯେତେବେଳେ ମୁଁ ଦେଲି, ଏଇନା ବର୍ତ୍ତମାନ ସବୁ ଟ୍ରେଣ୍ଡିଂରେ ଚାଲିଛି, ସବୁ ପାର୍ଟି ସବୁ କଳାକାର ଭାଇ ଭଉଣୀମାନେ ଦେଉଛନ୍ତି, ତ ବହୁତ ଖୁସି ଲାଗିଲା। ତ ଆମେ ଆମର ତ ଗୋଟେ ମାହୋଲ ଅଛି, ଆମ ପରିବାର ଭଳିଆ ଶିବାନୀ ଗଣନାଟ୍ୟ ଯେତିକି।
ଆମେ ଅଛୁ, ଗୌରାନା ହୁଅନ୍ତୁ, ଆମର ସେନାପତି ନନା ହୁଅନ୍ତୁ, ବ୍ରଜନା ହୁଅନ୍ତୁ, ଟାହିଆ ହଉ, ତ ଆମେ ଗୋଟେ ଟିମ୍ କରିକି ଆମର ଯେତେ ଅଛୁ ପରିବାର ହେଇକି, ଆମ ଭିତରେ ଝଗଡ଼ା ଝାଣ୍ଟି କିଛି ନାହିଁ। ଆପଣମାନେ ଦେଖିପାରୁଥିବେ ଆମ ପେଣ୍ଟ ରୁମ୍ ମାଧ୍ୟମ ପୁରା ଶୃଙ୍ଖଳିତ, ଆଉ ଆମେ ଦଉଛୁ ବି ମିଶିକି ଅପଡ଼େଟ୍ ବି ଦଉଛୁ, ଭଲ ସବୁ।
ଅପା, ଆପଣ ବହୁତ ଲୋକଙ୍କୁ କନ୍ଦେଇଛନ୍ତି। ମଝିରେ ଆମର ଗୋଟେ ଇଣ୍ଟରଭ୍ୟୁ ନେଉଥିଲୁ, ଜଣେ କହିଲେ ଏମିତି କନ୍ଦେଇଛି ଝିଅଟା, ମୋ ଭାବରେ ପଡ଼ନ୍ତା କି। ମାନେ ଆପଣଙ୍କୁ ବହୁତ ଲୋକଙ୍କୁ କନ୍ଦେଇଛନ୍ତି, କେବେ ଭାବିନାହାନ୍ତି ନେଗେଟିଭ୍ ରୋଲ୍ କରିବା ପାଇଁ?
ନାଇଁ, ମୁଁ ନେଗେଟିଭ୍ ରୋଲ୍ କରିଛି ନା, କିନ୍ତୁ ମୁଁ ଲୋକଲୋଚନକୁ ଆସିନାହିଁ ନେଗେଟିଭ୍ ରୋଲ୍ରେ। ମୁଁ ସୁଟିଂ ନାଟକରେ ବି କରିଛି ନେଗେଟିଭ୍ ରୋଲ୍, କିନ୍ତୁ ସମସ୍ତେ କୁହନ୍ତି।
ମନ୍ଦାକିନୀ ଅପା ଭଳିଆ ଗୋଟେ ନେଗେଟିଭ୍ ରୋଲ୍ କରିବା ପାଇଁ?
ଦେଖିବା, ମୁଁ ତ ସବୁ କ୍ୟାରେକ୍ଟର କରୁଛି, ତମେ ଦେଖିନ ବୋଧେ। ଏଇ ବର୍ଷ ଗୋଟେ ଗତ ବର୍ଷ ନାଟକ ମୋର ପଡ଼ିଛି, ଟୋଟାଲି 80 ବର୍ଷର ବୁଢ଼ୀ ପାର୍ଟଟା, ଟୋଟାଲି ବୁଢ଼ୀ, ଟୋଟାଲି ଥୁରୁ ଥୁରୁ ବୁଢ଼ୀ, ମୋ ଅଣ୍ଟା ଭାଙ୍ଗି ଦେଉଛି ପୁଅ ମୋତେ। ସେଇଟା ହେଉଛି ଏମନ କାଶୀ ବୃନ୍ଦାବନ। ସେ ନାଟକ ଏତେ ଲୋକଙ୍କୁ ଛୁଉଁଛି ନା, ଭଲ ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମା ରୋଲ୍ କରୁଛି, କିନ୍ତୁ ମୋତେ ସମସ୍ତେ କହୁଛନ୍ତି, ମୁଁ ଭାବୁଛି ମୋତେ ମୋର ହେଉନି ବୋଲି, କିନ୍ତୁ ସମସ୍ତେ କହୁଛନ୍ତି ନାଇଁ ହେଉଛି। ମୁଁ କ'ଣ ହେଉଛି ନା ହଁ ହେଉଛି।
ଏତେ କମ୍ ଏଜରେ ମା ରୋଲ୍?
ହଁ, ଏତେ କମ୍ ରେଞ୍ଜରେ ମୋତେ ମା ରୋଲ୍। ସେମିତି କି ନାହିଁ, କଳାକାର ସବୁ କିଛି କରିବାର ଅଛି। ତା ମାନେ ନୁହେଁ ଯେ ଆମେ ଖାଲି ଜିନ୍ସ ପିନ୍ଧିକି ହିରୋଇନ୍ କରିଦେବୁ, ସେଇଟା ନୁହଁ। ଗୋଟେ କଳାକାର ହେଲା କହିଲେ ସବୁ ପ୍ରକାର ରୋଲ୍ଟା କରିବାକୁ ଆଭେଲେବୁଲ୍ ହେବ।
ଅପା, ଆପଣଙ୍କ ପରିବାରକୁ ସୋସିଆଲ ମିଡ଼ିଆରେ ବହୁତ ସାରା ଭଲ ପାଇବା ମିଳିଛି, ଆପଣଙ୍କୁ, ସୁଶାନ୍ତ ଭାଇଙ୍କୁ ଏବଂ ଆପଣଙ୍କ ଛୋଟ ଝିଅ ଗୁଗୁଲିକି।
ନାଇଁ, ମୋତେ ଯେତିକି ମୁଁ ଆକ୍ଟିଂ କରୁଛି, ମୋତେ ଯେତିକି ଆଶୀର୍ବାଦ ନ କରନ୍ତି ଆଉ ମୋତେ ଯେତିକି ଭଲ ନ କୁହନ୍ତି, କିନ୍ତୁ ମୋ ଝିଅକୁ ସମସ୍ତେ ଫେମସ୍, ସମସ୍ତେ ଜାଣିଛନ୍ତି, ସମ୍ପୂର୍ଣ୍ଣାକୁ ସମସ୍ତେ ଖୋଜନ୍ତି।
ଆଜ୍ଞା, ଅପା, ଗୁଗୁଲିକୁ କ୍ୟାରିୟରକୁ ନେଇ କ'ଣ ଭାବିଛନ୍ତି?
ଗୁଗୁଲ ହେଉଛି, ହଁ, ଭଲ କୋଶ୍ଚିନ୍ଟେ ଆପଣ ପଚାରିଲେ ମୋତେ। ସମସ୍ତେ କହୁଛନ୍ତି ସେ କାହିଁକିନା ଯାତ୍ରାକୁ ସେ ଆସେ ତ, ସମସ୍ତେ କହୁଛନ୍ତି ତାକୁ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିବେ କି ନାଇଁ। ମୁଁ କେବେ ଚାହିଁବିନି ଯେ ଆଣିବା ପାଇଁ, ଯେହେତୁ ମୋର କଳା ଅଛି, ତା ବାପାଙ୍କର କଳା ଅଛି। ତା ବାପା କଳାକାର ନୁହଁ, କିନ୍ତୁ ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ଆଜି ମ୍ୟାନେଜର, ମୁଖ୍ୟ ପରିଚାଳକ। ମୁଁ କିଛି ମୁଁ ଜାଣିଥିଲି କି ସେଇଟା ସବୁ ଯିଏ କରୁଛି ଦିନ ରାତି ସେ କରିବ। ତାହେଲେ ସମସ୍ତେ ଯେତେବେଳେ ପଚାରୁଛନ୍ତି ଏ କୋଶ୍ଚିନ୍, ସେ ପାଠ ପଢ଼ିବ, ତାର ଯଦି ଚାହିଁବ, ତାର ଯେଉଁଟା ଇଚ୍ଛା ସେ କରିପାରିବ। ମୁଁ ସେଥିରେ ମନା କରିବି ନାହିଁ।
ଆଚ୍ଛା ଅପା, ଗୋଟେ ଟ୍ରେଣ୍ଡିଂ ଚାଲିଛି, କିଛି ଆର୍ଟିଷ୍ଟ ମାନେ ରାତାରାତି ଫେମସ୍ ହେବା ପାଇଁ ଜାଣି ଶୁଣି କି ଅଡ଼ିଏନ୍ସ ମାନଙ୍କୁ କହୁଛନ୍ତି ଚେୟାର ଫୋପଡ଼ା ଯାଉଛି, ବିରୋଧ ହେଉଛି, ବୋଟଲ ଫୋପଡ଼ା ଯାଉଛି। କ'ଣ ଇଏ ଯେଉଁ ଗୋଟେ ପ୍ରହସନ ଟ୍ରେଣ୍ଡିଂ ଚାଲିଛି?
ଅପ୍ରିୟ ସତ କଥା କହିଲେ ତ ମୁଁ ଖରାପ ହେଇଯିବି। ତେଣୁ ଅପ୍ରିୟ ସତ କଥା କାହିଁକି କହିବି? ଯଦି ମୁଁ ଖରାପ, ଶୁଣନ୍ତୁ, ଏମିତିଆ ଗୋଟେ ବର୍ତ୍ତମାନ ଚାଲିଛି ସିଚୁଏସନ୍, ଯଦି ଗୋଟେ କୁହନ୍ତି ନା, ଗୋଟେ କଥାରେ ଅଛି କ'ଣ, ସେଇଟା ଅବଶ୍ୟ ଖରାପ ଲାଗିପାରେ କାନକୁ, ବାଟରେ ହଗିଲେ ନା ବାଟରେ ନା କ'ଣ ବସ ନା, ସେଇ ନାମ କଥା। ବର୍ତ୍ତମାନ ଯଦି ମୋର ଇଚ୍ଛା ହୁଏ ନା ଶୋଧିବି କାହାକୁ, ମୁଁ ରାତାରାତି ହାଇଲାଇଟ୍। ତେଣୁକରି ମୋର ସେଭଳିଆ ହେବାର ନାହିଁ ହାଇଲାଇଟ୍। ମୋତେ ଯେତିକି ଯେଉଁ 5 ଜଣ ଚିହ୍ନିଛନ୍ତି ଦର୍ଶକ, ମୁଁ ସେତିକିରେ ବହୁତ ଖୁସି ଅଛି।
ଆଉ କ'ଣ ଅପା ଭବିଷ୍ୟତ ଆଶା ରଖିଛନ୍ତି ଯାତ୍ରାକୁ ନେଇ?
ଯାତ୍ରାକୁ ନେଇକି ଭବିଷ୍ୟତ ଆଶା, ଦେହ ପା କଥା କହି ହେବ ନାହିଁ। ବର୍ତ୍ତମାନ ଫିଗର ଏମିତି ଅଛି, ହୁଏତ ଆଉ କିଛି ଦିନ ପରେ ଏଜେଡ଼ ହେଇଯିବୁ, ମଣିଷ ହେଇଗଲୁଣି ଆମେ, ଆଉ କ'ଣ ଆମର ଅଛି, ଆଉ କେତେ ଗଲାଣି। ତ ଯେତେ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଛି ଇଣ୍ଡଷ୍ଟ୍ରି ରହିବୁ ବୋଲି ଭାବିଛୁ। ତ ଲୋକଙ୍କର ଭଲ ପାଇବା ଯେତେ ପର୍ଯ୍ୟନ୍ତ ଅଛି, ଯେତେବେଳେ ମନା କରିଦେବେ ନା ସେ ପାରୁନାହିଁ ଇଣ୍ଡଷ୍ଟ୍ରି, ସେତେବେଳେ ଆମେ ବିଦାୟ ନେଇଯିବୁ।
ଏତେ ଏତେ ସାରା ପ୍ରଶଂସା ପାଇଲେ, ଏତେ ସାରା ଭଲ ପାଇବା ପାଇଲେ, ବର୍ତ୍ତମାନ ପାଇଁକା ଇଚ୍ଛାଟା ଅସୁମାରୀ ଥାଏ, ମାନେ ବାକି ଇଚ୍ଛା ଆପଣ ବର୍ତ୍ତମାନ ପାଇଁ କହିଲେ, ଆଉ କ'ଣ ପ୍ରଥମେ ଯାତ୍ରା ଜଗତ ଆପଣଙ୍କୁ ଦେଇଛି?
କାହିଁକି ଦେଇନି? ଯାତ୍ରା ଜଗତ ଅବଶ୍ୟ ଆମେ ଆସିଥିଲୁ ଯେତେବେଳେ ବହୁତ କଷ୍ଟରେ ଥିଲା ସେତେବେଳେ। ଏବେ ତ ସବୁ ନ୍ୟୁ ନ୍ୟୁ କଳାକାର ଯେଉଁ ଆସୁଛନ୍ତି, ତାଙ୍କ ପାଇଁ କିଛି ନାହିଁ, ସେ ବଢ଼ିଆ ସେ ଚଳୁଛନ୍ତି, କିଛି ନାହିଁ, କେହି କହୁନାହାନ୍ତି। ଆମେ ବର୍ତ୍ତମାନ ଆଗରୁ ରେଗିଂରେ ପ୍ରାପ୍ତ ହେଉଥିଲୁ, ଆମକୁ ବାଡ଼ଉଥିଲେ, ଶିଖଉଥିଲେ, ଏଇଟା ହେଉନି ସେଇଟା କର, ଚଲେଇ ଦେଉନଥିଲେ। ଏବେ ତ ସେସବୁ ନାହିଁ। ଏବେ ଆମେ କାହାକୁ ପଦେ କହିପାରିବୁନି ବର୍ତ୍ତମାନ ସିଚୁଏସନ୍। କାହିଁକି ଦେଇନାହିଁ? ବରଂ ହୃଦୟରେ, ମାନେ ଦର୍ଶକମାନଙ୍କର ହୃଦୟରେ ଭଲ ପାଇବା ପାଇଛି, ଆଶୀର୍ବାଦ ପାଉଛି। ସକାଳୁ ହେଲେ ଲୋକ ଡାକୁଛନ୍ତି, କାବେରୀ ମ୍ୟାଡ଼ାମ୍ ଆପଣ ବଢ଼ିଆ ରୋଲ୍ କଲେ, ସେତିକି ତ ଆମକୁ ଖୁସି। ଆଉ ଦେଇନି।
ଗୋଟେ ବଢ଼ିଆ ଗିଫ୍ଟେଡ୍ ଆପଣ ପାଇଛନ୍ତି ଯାତ୍ରା ଦ୍ୱାରା। ଆପଣ ଗୋଟେ ଏତେ ବଡ଼, ମାନେ ଏତେ ଭଲ ମଣିଷ, ହୃଦୟବାନ, ନିଷ୍କପଟ ଗୋଟେ ପତି ପରମେଶ୍ୱର ପାଇଲେ।
ହଁ, ମୋ ସ୍ୱାମୀ। ଏଇଟା ମୁଁ କହିବିନି, ଏଇଟା ସମସ୍ତେ କହିବେ, ଆପଣମାନେ ବି କହିବେ, କାହିଁକିନା ସେ ଆପଣମାନେ ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ଆଗରୁ ଆସୁନଥିଲେ ସେ କ୍ୟାମେରାକୁ, କିନ୍ତୁ ଏବେ କହୁଛନ୍ତି।
ମାନେ ଯାତ୍ରା କରୁଥିଲେ ବୋଲି ସେ ସିନା ଆପଣ ଫ୍ୟାନ୍ ହେଇ ତାପରେ ପତି ହେଲେ।
ହଁ, ସେ ଜଣେ ଭଲ ଦର୍ଶକ।
ଆଜ୍ଞା। ବର୍ତ୍ତମାନ ପାଇଁ ଅପା, ଯେଉଁ ଟ୍ରେଣ୍ଡିଂ ଚାଲିଛି, କୃଷ୍ଣ ବୋଲି ଯାଉଛୁ, ଗୋଟେ ଭଲ ଡାଇଲଗ, ଗୋଟେ ସଂଳାପ କୁହନ୍ତୁ।
ବର୍ତ୍ତମାନ ଟ୍ରେଣ୍ଡିଂରେ ତ ସେଇଟା ତ ଗତ ବର୍ଷର ନାଟକ, ତଥାପି ଲୋକଙ୍କର ସେଇ ନାଟକ କରିବା ପାଇଁ ମନ ଚାଲିଛି ହାଉସଫୁଲ୍।
ହାଉସଫୁଲ୍ ଚାଲିଛି।
ତ ସେଇ ନାଟକରେ ଗୋଟେ ଡାଇଲଗ୍ କହିବି, ଆଉ ବାକି ଆମର ନାଟକ ଅଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର, ଏମନ କାଶୀ ବୃନ୍ଦାବନ ମେମ୍ ସାହେବ, ତା ଦେହରୁ ଗୋଟେ ବଢ଼ିଆ ସଂଳାପଟେ ମୁଁ କହିବି। ଅତୀତ କେବେ ଫେରିବନି, ଧୂଆଁଳିଆ ସ୍ମୃତି ହେଇ ରହିଯିବ ଆମରି ଛାତିରେ। କାନ ମୁଡ଼େଇ ଶିଖେଇଦେବ ଅନେକ କଥା ଚେତନାର ଦିଗ୍ବଳୟରେ। କିଏ କେତେ ନେଲା, କିଏ କେତେ ଦେଲା, କାହାର ଉଦ୍ଧାର ବାକି ରହିଲା। ଏକଥା ଭାବିଲେ ପ୍ରଶ୍ନ ଆସିବ, ଭୟ ଲାଗିବ ପରଜନ୍ମ ପାଇଁ। ପୁଣି ସେଇ ପୀଡ଼ା, ପୁଣି ମାତୃଗର୍ଭର କଷ୍ଟ। ଛୋଟବେଳେ ଖେଳଣାଟେ ପାଇଁ ଜିଦ୍, ନ ମିଳିଲେ ଦୁଃଖ, ମିଳିଗଲେ ସୁଖ। ମନେ ପଡ଼ିବ ବୃଦ୍ଧଦେବଙ୍କ କଥା, ଜରା ବ୍ୟାଧି ମରଣ। କାମନାର ବିନାଶରେ ଦୁଃଖର ବିନାଶ। ଆଉ ମନେ ପଡ଼ିବ ଶ୍ରୀକୃଷ୍ଣଙ୍କର ସେ ଅମୃତବାଣୀ ଶ୍ରୀମଦ୍ ଭଗବତ ଗୀତା।
କର୍ମ ଘେନି ଫଳ। Thank you.